ସେ ଅଭିନେତ୍ରୀ? କ'ଣ ରହିଛି ତାଙ୍କର ଅଭିଯୋଗ? କିଏ ସେ ଦୟା? ଅଭିନେତ୍ରୀଙ୍କ ସହ ଦୟାର ସମ୍ପର୍କ କ'ଣ? ଦୟା ନୁହେଁ ତ ସେ ପୁରୁଷ ବନ୍ଧୁ? ଖାପ ଖୁଆଇ ଚଳି ପାରୁନାହାନ୍ତି କି ଅଭିନେତ୍ରୀ? ହଁ ଦର୍ଶକ ବନ୍ଧୁ, ସେ କେହି ନୁହନ୍ତି, ଆପଣମାନଙ୍କ ପ୍ରିୟ ଜଣେ ଆଗଧାଡ଼ିର ଅଭିନେତ୍ରୀ ଶୀତଲ ପାତ୍ର। ସେ ଅଲିଉଡ ଇଣ୍ଡଷ୍ଟ୍ରିରେ 2015 ମସିହା ଠାରୁ କାମ କରି ଦର୍ଶକଙ୍କର ମନକୁ ଜିତି ପାରିଛନ୍ତି ଓ ତାଙ୍କର 2019 ମସିହାରେ ଫିଲ୍ମ କ୍ୟାରିୟର ଭିତରେ ବନ୍ଧୁ ଦୟା ଓରଫ ଦୟାନିଧି ଦହିମାଙ୍କ ସହ ଦେଖା ହୁଏ। ଦୟାନିଧି ଦହିମା ହେଉଛନ୍ତି ଜଣେ ଜାତୀୟ ସ୍ତରରେ କାମ କରିଥିବା ଜଣେ ସିନେ ନିର୍ମାତା ବା ନିର୍ଦ୍ଦେଶକ। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଦିନକୁ ଦିନ ନିବିଡ଼ ହେବା ସହିତ ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ସେ ଜଣେ ସିନେ ନିର୍ମାତା ହୋଇଥିବାରୁ ସିନେମାରେ ସୁଯୋଗ ଦେବେ ବୋଲି କହିଥିଲେ ଦୟା। ଫିଲ୍ମରେ ସୁଯୋଗ ପାଇବା ଲୋଭରେ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ ଶୀତଲ ଏବଂ ତା ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଦୟାଙ୍କ ସହ ସମୟ ବିତାଇଥିଲେ ଓ ସେହି ଅନ୍ତରଙ୍ଗ ମୁହୂର୍ତ୍ତ ସମୟକୁ ଦୟା ନିଜ ମୋବାଇଲ ଫୋନରେ କଏଦ କରି ନେଇଥିଲେ। ଏହାର କିଛି ଦିନ ପରେ ପୁରୁଷ ବନ୍ଧୁ ଦୟା ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓକୁ ଭାଇରାଲ କରିବା ସହିତ ଦେଇଥିଲେ ନିର୍ଯାତନା। ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଅଭିଯୋଗ ଅନୁସାରେ ତାଙ୍କର ପୁରୁଷ ବନ୍ଧୁ ଦୟାନିଧି ଦହିମା ଜଣେ ଜାତୀୟ ସ୍ତରରେ କାମ କରୁଥିବା ସିନେ ନିର୍ମାତା ବା ନିର୍ଦ୍ଦେଶକ। ସେ ବଡ଼ ବଡ଼ ଫିଲ୍ମରେ କାମ ଦେବାକୁ କହି ରଖୁଥିଲେ ଶାରୀରିକ ସମ୍ପର୍କ। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ତାଙ୍କୁ ଓ ତାଙ୍କର ପରିବାରକୁ ବଦନାମ କରିବା ସହିତ ଧମକ ଚମକ ମଧ୍ୟ ଦେଉଥିଲେ ବୋଲି ଅଭିନେତ୍ରୀ ଶୀତଲ ଅଭିଯୋଗରେ ଦର୍ଶାଇଛନ୍ତି। ସେହିପରି 2022 ମସିହାରେ ମଧ୍ୟ ସୁଟିଂ ସେଟ୍ରେ ପଶି ଗଣ୍ଡଗୋଳ କରିଛନ୍ତି ବୋଲି କହିଛନ୍ତି। 2021 ମସିହାରେ ମଧ୍ୟ ଅଭିଯୋଗ ହୋଇଥିଲା ଲକ୍ଷ୍ମୀସାଗର ଥାନାରେ। ଅନ୍ତରଙ୍ଗ ଭିଡିଓକୁ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ ପୁରୁଷ ବନ୍ଧୁ ଦୟା। ଲକ୍ଷ୍ମୀସାଗର ଥାନାରେ ଉଭୟଙ୍କ ମଧ୍ୟରେ ବୁଝାମଣା ଠିକ୍ ହୋଇଯାଇଥିଲା ବୋଲି ତା ମଧ୍ୟରେ 2 ବର୍ଷ ହୋଇଯିବ ତାଙ୍କୁ ଏମିତି ହଇରାଣ କରିବା ସହ କୌଣସି ସିନେମାରେ କାମ ନ ଦେବାକୁ ନିର୍ଦ୍ଦେଶକମାନଙ୍କୁ ମିଛ ଆଳାପ ଲଗେଇ ମନା କରୁଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଠକେଇ, ନିର୍ଯାତନା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲକୁ ନେଇ ଲକ୍ଷ୍ମୀସାଗର ଥାନା ମାମଲା ରୁଜୁ କରିଛି। ଅଭିନେତ୍ରୀ ଜଣକ ଅଭିଯୋଗ ଆଣିଥିବା ପୁରୁଷ ବନ୍ଧୁ ବିରୋଧରେ ପୋଲିସ ଆଇପିସି ଧାରା 268, 294, 349, 350, 354, 354A, 354C, 383, 420, 468, 499, 503, 509, IT act 66A, 66E, 67 ଏବଂ 67A ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।